ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ପୁରା ସ୍ପଞ୍ଜି ରସଦାର ରସଗୋଲା, ଯେଉଁଟାକି 1 କେଜି କ୍ଷୀରରେ ଏତେ ସାରା ରସଗୋଲା ରେଡ଼ି ହେଇଯିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ରସଗୋଲା ବନେଇବା ପାଇଁ ତ ନିହାତି ଆମର ଛେନା ଦରକାର ହୁଏ। ତ ସେଥିପାଇଁ ସେ ଆମେ ଗୋଟେ ବାଉଲରେ ପ୍ରଥମେ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ନା, ଏଇ ଯେଉଁ କ୍ଷୀର ଯେତେବେଳେ ଆମେ ଫୁଟେଇବା ଛେନା କରିବାକୁ, ତଳେ ବିଲକୁଲ ବି ଲାଗିବନି। ଏବେ ଚାଲନ୍ତୁ କ୍ଷୀରକୁ ସବୁ ଢାଳିଦେବା। ଏଇଟା ମୁଁ ଗୋଟେ ଲିଟର କ୍ଷୀର ନେଇଛି, ଯେଉଁଟାକି ଆପଣଙ୍କର ପ୍ୟାକେଟ୍ କ୍ଷୀର ପ୍ରଗତିର ନେଇଛି। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ, ଫୁଲ୍ ଫ୍ୟାଟ୍ ମିଲ୍କ ବି ନେଇପାରିବେ। ଫୁଲ୍ ଫ୍ୟାଟ୍ରେ ଆପଣଙ୍କର ଅଧିକା ଛେନା ବାହାରିବ। ତ ଏମିତି ଫ୍ରେଣ୍ଡସ୍, ଖାଇବାକୁ ପେଟ୍ ଆଣିଥିଲେ ଆଉ ମୁଁ ତାକୁ ଅଧିକା ଥିଲା ଏକ୍ସଟ୍ରା ବୋଲି ତାକୁ ବନେଇ ନେଲି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଅଧା କପ୍ ଭିନେଗାର ଆଉ ପାଣି ମିଶାଇକି ନେଇଯିବା। ମାନେ 15 ml ଏଇଠି ନେଇଯାଇଛି ଭିନେଗାର ଆଉ 15 ml ପାଣି ମିଶାଇକି ତାକୁ ଏମିତି ଦେଇଦେବା। ଦେଇକରି 2 ଫୁଟଣ ଫୁଟେଇ ଦେଲେ ଆପଣଙ୍କର ଛେନା ଆରାମସେ ହେଇଯିବ। ଯଦି ଭିନେଗାର ନଥିବ, ଆପଣ ଲେମ୍ବୁ ଚିପୁଡ଼ି କରି ମଧ୍ୟ ତା ଛିଣ୍ଡେଇ ପାରିବେ। ଫୁଟି ଆସିଲା ବେଳକୁ ଆପଣମାନେ ଲେମ୍ବୁ ରସ ଆଉ ପାଣି ମିଶାଇ କରି ଅଳ୍ପ ଅଳ୍ପ କରି 2 3 ଥର ଦେଇଦେବେ, ହେଲେ ଆପଣଙ୍କର ଆରାମସେ ଛେନା ଛିଣ୍ଡିଯିବ। ଏବେ କ'ଣ କରିବା? ଗୋଟେ ଷ୍ଟନର ରଖିକରି ତା ଉପରେ ଗୋଟିଏ ଏମିତି ପତଳା କପଡ଼ା ରଖିଦେବା ହ୍ୱାଇଟ୍ର, ଆଉ ତାକୁ ଏମିତି ସବୁ ଛେନାକୁ ସେଠିରେ ଢାଳିଦେବା। ଛେନା ପାଣି ସବୁ ତଳକୁ ଚାଲିଯିବ। ତା ଉପରେ ଛେନାକୁ ଆଉ ଟିକେ ଧୋଇବା ପାଇଁ ଯେମିତି ଆମେ ସବୁ ଭିନେଗାର ପକାଇଥିଲେ, ତା ଖଟା ଅଂଶ ଆଉ ଏମିତି ତା ସ୍ମେଲ୍ ଉଡ଼ିବା ପାଇଁ ଆମେ ଆଉ ଟିକେ ପାଣି ଦେଇଦେବା, ନର୍ମାଲ୍ ପାଣି। ତାପରେ ତାକୁ ଏମିତି ଆମେ କପଡ଼ାକୁ ଉଠେଇକରି ପାଣିକୁ ଭଲ ଭାବରେ ଚିପୁଡ଼ି ଦେବା। ତ ଫ୍ରେଣ୍ଡସ୍, ଏମିତି ବେଶୀ ପୁରା ସିଠା କରି ଚିପୁଡ଼ିବା ଦରକାର ନାହିଁ, ବା ଯେମିତି ପନିର ବସା ହୁଏ ଘଣ୍ଟା ଘଣ୍ଟା ଆପଣଙ୍କର ରଖିବା ବି ଦରକାର ନାହିଁ। ଏମିତି ଜଷ୍ଟ ଟିକେ ବୁଲେଇ କରି ମୋଡ଼ି ନେବା ଆଉ ପାଣି ସବୁ ଯାକ ବାହାର କରିନେବା। ପାଣି ବାହାର କରିସାରିଲା ପରେ ତାକୁ ଏବେ ଆମେ ଥାଳିକୁ ଟ୍ରାନ୍ସଫର୍ କରିଦେବା। ଏବେ ଯେହେତୁ ଆମର ପନିରଟା ଗରମ ଅଛି, ଆମେ ଗୋଟେ ସ୍ପାଚୁଲା ନେଇକରି ତାକୁ ଏମିତି ଖେଳେଇ ଦେବା। ସବୁ ଯାକ ଖେଳେଇ ଦେଇକି ଟିକିଏ ଥଣ୍ଡା କରିବା ପାଇଁ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 1 କେଜି ମୋର ଏତିକି ବାହାରି ଯାଇଛି ଛେନା। ମୁଁ ତ ମାପିନି, କିନ୍ତୁ ଦେଖନ୍ତୁ ଏଥିରେ କେତେ ଗୁଡ଼ିଏ ମୋର ରସଗୋଲା ହେଇଯାଇଛି। ତ ଆପଣମାନେ ଏମିତି ଯଦି 2 3 ଜଣ ଖାଇବାକୁ ଅଛନ୍ତି, 3 4 ଜଣ ପାଇଁ ଆରାମସେ ଆପଣଙ୍କର ହେଇପାରିବ। ଯେତେବେଳେ ବି ଆପଣମାନଙ୍କର ଘରେ ଏମିତି ଏକ୍ସଟ୍ରା କ୍ଷୀର ପ୍ୟାକେଟ୍ ରହିଯାଉଥିବ ଫ୍ରିଜ୍ରେ, ବା ଏମିତି ଏକ୍ସଟ୍ରା କ୍ଷୀର ରହିଯାଉଥିବ, ଯେତେବେଳେ ଗାଈ ମଇଁଷି ବା ଯେଉଁ କ୍ଷୀର ବି ଆପଣମାନେ ମଗୁଛନ୍ତି, ତ ତାକୁ ବି ଏମିତି ୟୁଜ୍ କରି ବନେଇ ପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଥଣ୍ଡା କରିସାରିଲା ପରେ ଏବେ ମୁଁ ସେଥିରେ ଦେଇଦେବି ଅଳେଇଚ ପାଉଡ଼ର, ଯେଉଁଟାକି ଇଏ ପର୍ଯ୍ୟନ୍ତ ଆପଣଙ୍କର ରସଗୋଲା ଭିତର ପର୍ଯ୍ୟନ୍ତ ବାସ୍ନାଟା ବି ଭଲ ରହିଲା, ଖାଇଲା ବେଳକୁ ବହୁତ ମଜା ଆସିବ। ତା ସହିତ ଏଠି ଆମେ ବାଇଣ୍ଡିଙ୍ଗ କରିବା ପାଇଁ ଦେଇଦେବା 1 ଚାମଚ ମଇଦା, ଯେଉଁଟାକି ଆମର ଛେନାକୁ ଗୋଟେ ବାଇଣ୍ଡିଙ୍ଗ କରିକି ରଖିବ। ତା ସହିତ ଏଠି ଦେଇଦେବା 1 ପିଞ୍ଚ ଖାଇବା ସୋଢ଼ା ବା ବେକିଂ ପାଉଡ଼ର ଦେଉଛନ୍ତି ହେଲେ ଆଉ ଟିକିଏ ପରିମାଣ ଅଧିକା ଦେବେ। ଏବେ ତାକୁ ଭଲ ଭାବରେ ମିଶାଇକି ସବୁଯାକ ସ୍ମୁଥ୍ କରିକି ଚକଟି ଦେବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ କରିବେ ଏଇ ପ୍ରୋସେସ୍ରେ କରିବେ, ହେଲେ ଆପଣଙ୍କର ରସଗୋଲା ପୁରା ଛୋଟ ଛୋଟ କରିଥିଲେ ବି କେତେ ବଡ଼ ବଡ଼ ରସଗୋଲା ହେଇଯିବ। ଆଉ ଭିତର ପୁରା ସ୍ପଞ୍ଜି ରହିବ, ପୁରା ଜୁସି ରହିବ। ଆପଣଙ୍କର ରସଗୋଲାରେ ଶିରା ଭିତରକୁ ବଢ଼ିଆ ଭାବରେ ଭେଦିବ ବା ଶୋଷିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଟିକେ ଅଟା ଚକଟିଲା ଭଳିଆ ଚକଟିଲା ପରେ ଆମେ ନେଡ଼ା ପକାଇକିରି ତାକୁ ଭଲ କରି ଚକଟି ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପୁରା ନରମ ହେଲା ପର୍ଯ୍ୟନ୍ତ ଆପଣ ଚକଟିବେ। ଏଇଠି ଖେଳ ହେଉଛି ଛେନାର। ଯେତିକି ଭଲ ଭାବରେ ଚକଟିବେ ନା, ଆପଣଙ୍କର ରସଗୋଲା ସେତିକି ସ୍ପଞ୍ଜି ହେବ। ଆଉ ଏମିତି ଭଲ ଭାବରେ ଛେନା ଯଦି ମିଶି ନଥିବ, ଆପଣଙ୍କର ରସଗୋଲା ବିଲକୁଲ ସ୍ପଞ୍ଜି ହେବନି, ପୁରା ଟାଇଟ୍ ହେଇକରି ରହିଯିବ। ତ ଏବେ ଦେଖନ୍ତୁ, ମୁଁ ପୁରା ତାକୁ ନରମ ଭାବରେ ଭଲ ଭାବରେ ଚକଟି ଦେଲି। ଆପଣ ଅଧିକା ଥିଲେ ବି ଆହୁରି ନେଡ଼ା ପକାଇକି ଯେମିତି ପାପୁଲି ସାହାଯ୍ୟରେ କରିପାରିବେ। ଏବେ ଫ୍ରେଣ୍ଡସ୍, ଏଠି ଅଧା ଚାମଚ ଯେମିତି ଦେଇଦେଇଛି ମୁଁ ଘିଅ, ଗାଈ ଘିଅ। ଗାଈ ଘିଅର ଫ୍ରେଣ୍ଡସ୍ ବାସ୍ନା ଗୋଟେ ଅଲଗା, ତାର ଟେଷ୍ଟ ଗୋଟେ ନିଆରା ରହିବ। ଏମିତି ଆମେ ରେଡ଼ିମେଡ଼, ମାନେ ଖାଲି ରେଡ଼ିମେଡ଼ ଯେତେବେଳେ ଆଣୁଛେ, ଚିନି ଶିରା ଆଉ ଛେନାର ଯାହା ଟିକେ ନାକୁ ଫ୍ଲେଭର୍ ଆସୁଛି, ଗାଈ ଘିଅର ଆସୁନି ବିଲକୁଲ। ତ ଏମିତି ଟିକେ ଗାଈ ଘିଅ ବି ଦେଲେ ନା ରସଗୋଲାଟା ଦେଖିବେ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଗୋଲି ବନେଇବା। ଗୋଲି ବନେଇବା ପାଇଁ ଟିକେ ନାକୁ ଘିଅ ହାତ ହେଇଯିବେ, ପାପୁଲିରେ ଘିଅ ହାତ ଦେଇକରି ଏହିପରି ଗୋଲ ଗୋଲ ବନେଇଦେବେ, ଆରାମସେ ଆପଣଙ୍କର ବନିଯିବ। ଯଦି ଦେଖିବେ ଏଠି ଗୋଲି ବନେଇଲା ସମୟରେ ଆପଣଙ୍କର ରସଗୋଲା ସ୍ମୁଥ୍ ହେଉନି ଚାରିପଟ, ତା ଆଉ ଯଦି ଫାଟ ସୃଷ୍ଟି ହେଉଛି, ହେଲେ ଆପଣ ଜାଣିବେ ଆପଣଙ୍କର ଛେନାଟି ଭଲ ଭାବରେ ଚକଟି ହେଇନି। ସେଥିପାଇଁ ଆଉ ଟିକେ ସ୍ମୁଥ୍ କରି ଚକଟି ନେବେ। ଏବେ ଫ୍ରେଣ୍ଡସ୍, ଏହିପରି ଭାବରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଏକୁ ଛୋଟ ଛୋଟ ଏକେବାର ମାନେ ଗୋଲି ବନେଇକି ରଖିଦେଲେ ତାକୁ ଯେତେବେଳେ ଆମର ରସଗୋଲାରେ ପକାଇବା, ତାହା ସୁବିଧା ହେବ। ଆପଣ ଗୋଟେ ଗୋଟେ ଗୋଲି କରିକି ରସରେ ପକାଇ ପାରିବେନି ବା ଶିରାରେ ପକାଇ ପାରିବେନି। ସେଥିପାଇଁ ଆପଣମାନେ ଆଗେ ପ୍ରଥମେ ଗୋଲି ଗୁଡ଼ିକୁ ବନେଇ ନିଅନ୍ତୁ। ଏମିତି ନହେଲେ ପାଟ ପାଟ କରିକି ଯେତିକି ଆମେ ଛେନା ଚକଟା ରଖିଛେ ନା, ତାକୁ କରିନେବା। ତ ଏହିପରି ଦେଖନ୍ତୁ, ଗୋଟେ ବଡ଼ ଥିଲା, ବଡ଼ ସାନ ଏଇସବୁ ଟାଇପ୍ର ହେଇଯାଏ। ତେଣୁ ଆପଣମାନେ ପ୍ରଥମେ ଏମିତି ନହେଲେ ନାହିଁ ଅଟାକୁ, ସରି, ଛେନାକୁ ଏମିତି ଛୋଟ ଛୋଟ ଗୋଲି କରିକରି ତାକୁ ଏମିତି ସବୁ ସେପାରେଟ୍ କରିଦେଲେ ଆମର ସାଇଜ୍ ଗୁଡ଼ିକ ସବୁ ସମାନ ଆସିଯିବ। ଏକା ସାଇଜ୍ର ହେଲା ଭଳିଆ ଲାଗିବ। ଯେମିତି ଏକା ସାଇଜ୍ର ହେଲେ ବି ଟିକେ ଭଲ ଦେଖାଯାଏ। ଆଉ ଯଦି ଆପଣ ଯେଉଁ ସାଇଜ୍ କରିବାକୁ ଚାହୁଁଛନ୍ତି, ଏଇ ସମୟରେ ସେଇ ସାଇଜ୍ କଲେ ଆପଣଙ୍କର ଯେତିକି ସାଇଜ୍ର ଗୋଲି ଦେଖୁଛନ୍ତି ନା, ତା'ର ଡବଲ୍ ସାଇଜ୍ ହେଇଯିବ। ସେଥିପାଇଁ ଆପଣ ସେଇ ହିସାବରେ ଯେଉଁ ସାଇଜ୍ର କରିବାକୁ ଚାହୁଁଥିବେ କରିବେ। ଏବେ ଏଠି ଚିନି ନେଇଯାଇଛି ଫ୍ରେଣ୍ଡସ୍ ମୁଁ ଗୋଟେ କଟୋରା, ତା ସହିତ ଏଠି ଦେଇଦେବା 2 କଟୋରା ପାଣି। ତ 2 କଟୋରା ପାଣି ଦେଇକରି ଫ୍ରେଣ୍ଡସ୍, ଅଲଗା ଗୋଟେ ସସ୍ପେନ୍ ବା ଯେକୌଣସି ଇଏରେ ସେପଟେ ଆଉ ଟିକେ 2 କପ୍ ପାଣି ଗରମ କରିଦେଇଥିବେ, ସେଇଟା ଆମର ଦରକାର ହେବ ମଝିରେ। ତାପରେ ଏପଟେ କ'ଣ କରିବା ଫ୍ରେଣ୍ଡସ୍, ଏଠି ଯଦି ଆପଣଙ୍କର ପ୍ୟାନ୍ ନ ନେଇକି ଆପଣ ବାଉଲ୍ ଫାଉଲ୍ ନେବେ ନା, ଆହୁରି ଭଲ ହେବ। ତ ଏଠି ସବୁ ମୋର ଅସନା ହେଇକି ପଡ଼ିଥିଲା, ସେଥିପାଇଁ ମୁଁ ଏଇଥିରେ ଆଜି ବନେଇଦେଲି। ତାପରେ ଏଠିରେ ମୁଁ ଏଠି ଦେଇଦେଇଛି ଅଳେଇଚ ପାଉଡ଼ର। ଅଳେଇଚ ପାଉଡ଼ର ଛଡ଼ା ଫ୍ରେଣ୍ଡସ୍, ଗୋଟା ଅଳେଇଚକୁ ନା ଆପଣ ଟିକେ ଦରସିଝା କରିକି ଦେଇଦେବେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏମିତି ମୋର ପାଉଡ଼ର ଥିଲା ବୋଲି ମୁଁ ପକାଇଦେଲି। ସେ ପାଉଡ଼ରଟା ଉପରେ ଉପରେ ଦେଖିଲେଣି ଭାସିଲାଣି। ତ ଫ୍ରେଣ୍ଡସ୍, ଏଇଟା ତାପରେ ଆମେ ତାକୁ କ'ଣ କରିବା ଦେଖନ୍ତୁ, ଏଠି ଆମର ଶିରା, ଏଠି ଗୋଟେ ତାର ଦୁଇ ତାର ଏସବୁ କିଛି ବନେଇବାର ନାହିଁ। ଖାଲି ଜଷ୍ଟ ଶିରାଟା ଫୁଟିଗଲେ ଆମେ ଏମିତି ଗୋଟେ ପ୍ରଥମେ ପକାଇକରି ଟ୍ରାଏଲ୍ କରିବା। ଯଦି ସେଇଟା ଖୋଲୁନି, ଫାଟୁନି, ଏମିତି କିଛି ନ ହେଉଛି ହେଲେ ତାପରେ ଫ୍ରେଣ୍ଡସ୍, ଆମେ ସବୁଯାକ ରସଗୋଲା ସେଥିରେ ପକାଇବା। ଯଦି ଏଇ ସମୟରେ ରସଗୋଲା ଫାଟି ଯାଉଥିବ ପ୍ରଥମେ ଟ୍ରାଏଲ୍ରେ ହେଲେ ଆପଣ ବିଲକୁଲ ସବୁଗୁଡ଼ିକ ପକାଇବେନି। ଆଉ ଟିକେ ଅଟା, ସରି, ଆପଣ ଏ ଯେଉଁ ଛେନାକୁ ଚକଟି କରି ଆଉ ଟିକେ ସଫ୍ଟ କରି ବା ସେଥିରେ ଆଉ ଟିକେ ପାଣି ଦେଇକରି ଚକଟି ନେବେ, ତାପରେ ପକାଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପକାଇଦେଲା ପରେ କେତିକି ବଡ଼ ବଡ଼ ସାଇଜ୍ ଅଛି ନା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା ଆଉ ଗୋଟେ ଫୁଟଣ ପୁରା ଫୁଲ୍ ଆସିବାକୁ ଦେବା। ରସଗୋଲା ବୁଡ଼ିକି ରହିଲା ପର୍ଯ୍ୟନ୍ତ ଯେତେ ଫୁଟଣ ଆସିବ, ଦେଖିବେ ରସଗୋଲା କେତେ ବଡ଼ ସାଇଜ୍। ଦେଖନ୍ତୁ, ଏବେ ରସଗୋଲା ସାଇଜ୍ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହେଇଗଲାଣି। ଏହିପରି ଭାବେ ନା ଆପଣମାନେ ଏକୁ ଏମିତି ଫୁଟଣ 2-3 ଫୁଟଣ ପର୍ଯ୍ୟନ୍ତ ତାକୁ ଢାଙ୍କି ଢାଙ୍କି ଇଏ କରିବେ, ଫୁଟେଇବେ। ତାପରେ ଏମିତି ଟିକେ ମଝିରେ ମଝିରେ ହଲେଇ ଦେଉଥିବେ, ହେଲେ ଆମର ଶିରା ଗୁଡ଼ିକ ଯେଉଁ ତା ଉପର ରସଗୋଲା ଉପର ଦେଇ ଆସିବ। ଉପର ଦେଇ ଆସିଲେ ଭଲ ଭାବରେ ସିଝିବ, ତା ସହିତ ଭିତର ବି ଭଲ ଭାବରେ ସ୍ପଞ୍ଜି ହେବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି କ'ଣ କରିବା, ଏବେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଶିରା ଟିକେ ମୋଟା ହେଇ ଆସିଲାଣି। ଏବେ ଆମେ ଯେଉଁ ଗରମ ପାଣି ସେପଟେ ବସେଇଥିଲେ ନା, ସେଇଥିରୁ ଆପଣ ଏଠି ଚାମଚ ଦେଢ଼ ଚାମଚ ଆଣିକି ଏମିତି ଦେଇଦେବେ, ବୁଲେଇ ଦେବେ। ଆଉ ଯଦି ଥଣ୍ଡା ପାଣି ଦେବେ ଫ୍ରେଣ୍ଡସ୍, ଏଠି ଗରମ ଫୁଟୁଛି ନା, ପୁଣି ସେ ଆଉ ଥରେ ଫୁଟିବା ପାଇଁ ସମୟ ଦରକାର ହେବ। ତେଣୁ ଏମିତି ଉଷୁମ ପାଣି ଦେଇଦେଲେ ଆରାମସେ ବଢ଼ିଆ ଭାବରେ ଶିରାଟି, ଏଇ ଯେଉଁ ରସଗୋଲାଟି ଆପଣଙ୍କର ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରସଗୋଲା ଗୁଡ଼ିକ ଆମର କେତେ ଫୁଲିଗଲାଣି। ଆଉ ପାଣି ବି ପୁଣି ଫୁଟିଲା ପରେ ଆଉ ଫୁଟଣ ଦୁଇ ଫୁଟଣ ଏମିତି ଫୁଟେଇକିରି ଆପଣଙ୍କୁ କମ୍ ସେ କମ୍ 12ରୁ 15 ମିନିଟ୍ ଆପଣଙ୍କୁ ଫୁଟେଇବାକୁ ପଡ଼ିବ, ଯେମିତିକି ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିବ। ଏବେ ସାଇଡ଼୍ରେ ଯେଉଁ ମଇଳା ଅଛି ମୁଁ ତାକୁ ବାହାର କଲି। ତାପରେ ଆଉ 2 ଚାମଚ ପାଣି ଦେଇ ଏବେ ଫାଇନାଲି ରସଗୋଲା ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ରସ ବି ଆମର ବହୁତ ବଢ଼ିଆ ଆସିବ, ପୁରା କ୍ଲିଅର୍ କ୍ରିଷ୍ଟାଲ ଭଳିଆ। ତ ଏବେ ଦେଖନ୍ତୁ, ଏମିତି ଆପଣ ଥଣ୍ଡା।